ବିପଦରେ ପାରାଦ୍ୱୀପ। ହଁ ଦର୍ଶକ ବନ୍ଧୁ, ବନ୍ଦର ନଗରୀ ପାରାଦ୍ୱୀପ ତଥା ଏହାର ଆଖପାଖ ଅଞ୍ଚଳ ପାଇଁ ବିପଦ ପାଲଟିପାରେ ପିପିଏଲ୍ ସାର କାରଖାନା। କାରଖାନାର ଜିପ୍ସମ୍ ଗଦା ନଦୀ ଓ ପରିବେଶ ପ୍ରଦୂଷଣ କରୁଥିବା ବେଳେ ଆବଶ୍ୟକତାଠାରୁ 8 ଗୁଣ ଅଧିକ ଜମି ଏବେ ରହିଛି କମ୍ପାନୀ ପାଖରେ। ହେଲେ ପାରାଦ୍ୱୀପର ସର୍ବପୁରାତନ ଏହି ସାର କାରଖାନାର ସଠିକ୍ ମେଣ୍ଟେନାନ୍ସ କରାଯାଉନଥିବା ଏବେ ଅଭିଯୋଗ ଆସିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ପାରାଦ୍ୱୀପ ଗଠନ ପରେ ପ୍ରଥମ କେମିକାଲ କାରଖାନା ଭାବେ ପିପିଏଲ୍ ସାର କାରଖାନା ପ୍ରତିଷ୍ଠା କରାଯାଇଥିଲା। ଆଉ ସରକାରଙ୍କ ଦ୍ୱାରା ଏହି କାରଖାନାକୁ 2005 ମସିହାରେ ଏକ ଘରୋଇ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ଏହି କମ୍ପାନୀ ପ୍ରତିଷ୍ଠା ସମୟରେ ସ୍ଥାନୀୟ ଅଞ୍ଚଳ ଯେଉଁ ଚାଷ ଜମି ଦେଇଥିଲେ, ଏବେ ବି ସେମାନେ ଟଙ୍କା ପାଇନାହାନ୍ତି, ଯାହାକୁ ନେଇ ଏବେ ବି ବିଭିନ୍ନ ସମୟରେ ଆନ୍ଦୋଳନରେ ବସୁଛନ୍ତି ଚାଷୀ। ଅନ୍ୟପକ୍ଷରେ କମ୍ପାନୀର ଜିପ୍ସମ୍ ପାହାଡ଼ର ପ୍ରଭାବରେ ନଦୀରୁ ମାଛ ବଂଶ ଲୋପ ପାଇବାରେ ଲାଗିଛି। ବର୍ଷା ଦିନରେ କମ୍ପାନୀର ଆବର୍ଜନା ପାଣି ସହିତ ଜିପ୍ସମ୍ ଗଦାର ପାଣି ନଦୀରେ ମିଶୁଥିବାରୁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ପାଖାପାଖି 35 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି କମ୍ପାନୀର ସଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହେଉଛି। ଏହାର ବେଲ୍ଟ ଲାଇନ୍ରୁ ପ୍ଲାଷ୍ଟର ଖସୁଥିବା ବେଳେ ବିଭିନ୍ନ ସମୟରେ ଆମୋନିଆ ଗ୍ୟାସ୍ର ଉତ୍କଟ ଗନ୍ଧ ପାରାଦ୍ୱୀପ, ଅଠରବାଙ୍କି ଓ ତାରିଣୀଗଡ଼ା ପ୍ରଭୃତି ଅଞ୍ଚଳବାସୀଙ୍କୁ ଭୟର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଜିପ୍ସମର ପାହାଡ଼ ଗଦା କରିସାରିଲାଣି ଆଜ୍ଞା। ଏ ଅଞ୍ଚଳ ହେଉଛି ନଦୀ, ନାଳ, ସମୁଦ୍ରର ଏ ଅଞ୍ଚଳ। ଏଠି ଶତକଡ଼ା 70 ଭାଗ କୈବର୍ତ୍ତ ଭାଇମାନେ ଏଠି ବସବାସ କରନ୍ତି। ଏ ଅଞ୍ଚଳର ପ୍ରମୁଖ ସେ କୈବର୍ତ୍ତ ମାନେ ଏଠି ଡଙ୍ଗାରେ ମାଛ ଧରନ୍ତି, ଜୀବିକା ନିର୍ବାହ କରନ୍ତି। ଆଜି ତାଙ୍କ ଜୀବିକା ଓ ଜୀବନ ପ୍ରତି ଖେଳୁଛି ପିପିଏଲ୍ କର୍ତ୍ତୃପକ୍ଷ। ଆଜ୍ଞା ଦେଖନ୍ତୁ, ବର୍ଷା ଦିନ ହେଲେ ତାର ଯେଉଁ ଜିପ୍ସମ ପାହାଡ଼ ଗଦା କରିଛି, ସେ ଜିପ୍ସମ ପାହାଡ଼କୁ ଅବଜର୍ଭ କରିବା ପାଇଁ କୌଣସି ପ୍ରକାର ମାନେ ପଦକ୍ଷେପ ନିଆଯାଉ ନାହିଁ। ଦୁଃଖ ପରିତାପର ବିଷୟ, ଜିପ୍ସମ ପାହାଡ଼ରୁ ସିଧାସଳଖ ପାଣି ଆସି ନଦୀରେ ମିଶୁଛି। ନଦୀରେ ମାଛ ଗୁଡ଼ିକ ମରିଯାଉଛନ୍ତି, ବିଭିନ୍ନ ଜଳଜୀବ ମୃତ୍ୟୁବରଣ କରୁଛନ୍ତି। ଏହା ପରିବେଶ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପକାଉଛି।
ସେ ଯୋଉ ଜିପ୍ସମ ଗଦା ରଖିଛନ୍ତି ଆପଣ, ଏଇ ଶୀତ ଦିନେ ଏତେ ଜୋରରେ ସେଟା କୁହୁଡ଼ିରେ ଭଳି ଆମକୁ, ମାନେ କୁହୁଡ଼ି ଆଉ ପବନଟା ଯେତେବେଳେ ବାଜୁଛି, ସମୁଦ୍ର କୂଳରୁ ପବନଟା, ସେଟା ପୁରା ଏଇ ମାନେ ଏଣ୍ଟାୟାର ଆପଣ ଦେଖିବେ ତିର୍ତ୍ତୋଲ ପର୍ଯ୍ୟନ୍ତ ବି ସମସ୍ତଙ୍କ ଛାତ ଉପରେ ଗୋଟେ ଆସ୍ତର ହେଇକିରି ଜମି ଯାଉଛି। ସେଠି ଗଛ ଗୁଡାକ ଆମର ତ ଏଠି ଆଉ ନଡ଼ିଆ ଗଛ, ନଡ଼ିଆ ତ ନଡ଼ିଆ ଫଳିବା ଆମର ବନ୍ଦ ହେଇଗଲାଣି। ଆମର ଏଇ ଅଞ୍ଚଳରେ ଏତେ ଗୁଆ ନଡ଼ିଆ ଫଳୁଥିଲା, ବର୍ତ୍ତମାନ ସେଇଟା ବି ଆମେ ସେଥିରେ ବି ସଫର ରହୁଛୁ। ଆମ ଛାତ ଉପରେ ଦେଖିବେ, ନିଶ୍ଚିତ ଭାବେ ଆପଣ ଗୋଟେ ଦିନ ଝାଡୁ କରି ଯାଇଥିବେ, ତାପରେ ପୁରା ଗୋଟେ ଲେୟାର ପଡିଯାଉଛି, ଯୋଉ କଳା କଳା ବ୍ଲାକ୍, ଏଇ ଯୋଉ ଛୋଟ ଛୋଟ ଆକ୍ସ ଆଉ ଏଠି ଦେଖିବେ ପିପିଏଲ ଡଷ୍ଟ ଗୁଡାକ।
ପିପିଏଲ୍ ସାର କାରଖାନାକୁ ଘରୋଇ କମ୍ପାନୀ ଅଧିଗ୍ରହଣ କରିବା ପରେ ଲାଭରେ ଚାଲିଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜିଦେଇଛି କମ୍ପାନୀ କର୍ତ୍ତୃପକ୍ଷ। ଏପଟେ କମ୍ପାନୀ ଅଧିଗ୍ରହଣ ସମୟରେ ଜମିହରା ପରିବାରକୁ ବର୍ଦ୍ଧିତ ଜମି ମୂଲ୍ୟ ଓ ଜମିହରା ପରିବାର ସଦସ୍ୟଙ୍କୁ ନିଯୁକ୍ତିର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପାଳନ କରୁନଥିବା ଅଭିଯୋଗ ହେଉଛି।
ପାରାଦ୍ୱୀପ ପିପିଏଲ୍ ଯେତିକି ଜାଗା ଜମି ଅଧିଗ୍ରହଣ କରିକି ରଖିଛି, ତା ମଧ୍ୟରେ ସେ ଜାଗାରେ ଯେତିକି କମ୍ପାନୀ ହେଇଛି, ତା ଘର ସକାଶେ ମଧ୍ୟ ଆହୁରି ବି ବହୁତ ଜାଗା ବଳିଛି, ଯାହାଦ୍ୱାରା କି ଆହୁରି ବି ମଧ୍ୟ ଛୋଟ ବଡ଼ ଦୁଇଟା ପ୍ଲାଣ୍ଟ ହେଇପାରିବ। ସେ ଜାଗାକୁ ମଧ୍ୟ ସେ ରହୁନି। ଏବଂ ସେ ଯେଉଁ ଜମି ଯେଉଁମାନେ ଲୋକଙ୍କର ନିଆଯାଇଥିଲା, ଆଜି ବି ଦେଖିବେ ପିପିଏଲ୍ ସାମ୍ନାରେ ଲୋକମାନେ ବିଦ୍ରୋହ କରୁଛନ୍ତି। ଯେଉଁ ଜମିହରା ସଂଗଠନ ଅଛି, ସେମାନେ ବିରୋଧ କରୁଛନ୍ତି।
ଆପଣ ଦେଖନ୍ତୁ, ମୁଖ୍ୟ ରାସ୍ତା ପିପିଏଲ୍ ଠାରୁ ଏନ୍ଏଚ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେଥିରେ ମାଟି ମୁଠାଏ ପକେଇନି, ମାନେ ଖାଲ ଖମାରେ ଭର୍ତ୍ତି ହେଇଛି। ସେ ରାସ୍ତାରେ ସାଧାରଣ ଜନଜୀବନ ଯାତ୍ରା ପଥ ବିପଦ ସଂକୁଳ ହୋଇପାରିଛି। ତାର ଯେଉଁ ଓଭର ଲାଇନ୍, ବେଲ୍ଟ ଲାଇନ୍ ଯାଇଛି ପିପିଏଲ୍ରୁ ପାରାଦ୍ୱୀପ ପୋର୍ଟକୁ, ତାହା ମଧ୍ୟ ଡ୍ୟାମେଜ୍ ହେଇଛି। ଗଣମାଧ୍ୟମରେ ବହୁତ ଖବର ପ୍ରସାର ପରେ ସେ ଅଳ୍ପ କିଛି ସବଷ୍ଟେସନ ପାଖରେ ମରାମତି କରିଛନ୍ତି। ଆଉ ସବୁଠାଇ କେତେବେଳେ କ'ଣ ସେତେବେଳେ ଘଟିବ କହି ହେଉନି।
ଏପଟେ କମ୍ପାନୀ ଅଧୀନରେ ଥିବା ଅଧିକ ଜମିକୁ ସରକାର ଅନ୍ୟ କାରଖାନା ପାଇଁ ବ୍ୟବହାର କରି ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ଦେବାକୁ ସାଧାରଣରେ ଏବେ ଦାବି ହେଉଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।